ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଥିବା ବେଳେ ଏଥିପାଇଁ ଏହି ବୈଠକରେ ଆଲୋଚନା କରାଯାଉଛି। କଣ କାର୍ଯ୍ୟକ୍ରମ ରହିବ ସେ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା ହେଉଥିବା କୁହାଯାଉଛି। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ମଧ୍ୟ ବୈଠକରେ ଆଲୋଚନା ହେଉଛି। ସାଂଗଠନିକ ସ୍ତରରେ ସଦସ୍ୟତା ଅଭିଯାନ ଉପରେ ବିଜେପି କାର୍ଯ୍ୟାଳୟରେ ମାନସ ମନ୍ଥନ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ବିଜେପିର ବିଧାୟକମାନେ ଉପସ୍ଥିତ ରହିଛନ୍ତି। ତେବେ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ସେ ନେଇ ବୈଠକରେ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଣ ମୁଖ୍ୟତଃ ଆଲୋଚନା କରାଯାଉଛି? କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି 17 ତାରିଖରେ, ସେ ସଂକ୍ରାନ୍ତୀୟ ବିସ୍ତୃତ ଆଲୋଚନା ଏହି ବୈଠକରେ ହେଉଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଯେଉଁଭଳି ଭାବରେ ବିଜେପିର ବହୁ ପ୍ରତୀକ୍ଷିତ ଯୋଜନା ଏବଂ ଯେଉଁ ଯୋଜନାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରକୁ ଆସିଥିଲା, ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିଥିଲା ବିଜେପି, ଏହାକୁ କିଭଳି ଭାବରେ ଲଞ୍ଚିଂ କରାଯିବ, କିଭଳି ଭାବରେ ସମସ୍ତ ମହିଳାମାନେ ଏହାଦ୍ୱାରା ଲାଭାନ୍ୱିତ ହୋଇପାରିବେ ଏବଂ ସେଥିପାଇଁ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା ଏବଂ ତାର ଲଞ୍ଚିଂ କରାଯିବ। ଏବଂ ଏହାକୁ ନେଇ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଘୋଷଣା କରିଥିଲେ ସେପ୍ଟେମ୍ବର 17 ତାରିଖ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ସେହିଦିନ ହିଁ ଏହାକୁ ଲଞ୍ଚିଂ କରାଯିବ ଏବଂ ପ୍ରଥମ କିସ୍ତି ମହିଳାମାନେ ପ୍ରଥମ କିସ୍ତି ସେହିଦିନ ହିଁ ପାଇବେ। ତେବେ ସେଥିପାଇଁ ଗୋଟେ ଚୂଡ଼ାନ୍ତ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ଆସିସାରିଛି ଏବଂ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ଜନତା ମଇଦାନରେ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ କରାଯାଇପାରିବ ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏହାର ଅଧ୍ୟକ୍ଷତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ଏହି ସୁଭଦ୍ରା ଯୋଜନା ଲଞ୍ଚିଂ ସମୟରେ ଲକ୍ଷାଧିକ ମହିଳା ଆସିବେ ଏବଂ ପ୍ରଧାନମନ୍ତ୍ରୀ ଏହି ସୁଭଦ୍ରା ଯୋଜନାର ଲଞ୍ଚିଂ କରିବେ, ତେଣୁ ସେଇ ପ୍ରକ୍ରିୟାରେ ଆଜି କିଭଳି ଭାବରେ ସେଇ ଯୋଜନାର ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସଫଳ ହେବ ଏବଂ ସମସ୍ତ ମହିଳାମାନେ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କିଭଳି ସଫଳ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି ଏବଂ ଦାୟିତ୍ୱ ବଣ୍ଟନ କରାଯାଉଛି। ଏହା ସବୁଠାରୁ ବଡ଼ କଥା ରହିବ। ଅନ୍ୟପଟେ ଆଉ ଗୋଟେ ବଡ଼ କଥା ସ୍ୱସ୍ତିକା ଆମେ କହି ରଖିବାକୁ ଚାହୁଁଛୁ ଯେ ଆଜିର ଯେଉଁ ଆଲୋଚନା ରହୁଛି, ଅନ୍ୟ ଏକ ବଡ଼ ଆଲୋଚନା କରାଯାଉଛି ଯାହାକି ସଦସ୍ୟତା ଅଭିଯାନ। ଆପଣ ଦେଖନ୍ତୁ, ସଦସ୍ୟତା ଅଭିଯାନ କେନ୍ଦ୍ରୀୟ ସ୍ତରରେ ବା ଦେଶରେ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଥିଲା। କିନ୍ତୁ ଏହାକୁ କିଭଳି ଭାବରେ ତୃଣମୂଳ ସ୍ତରକୁ ପହଞ୍ଚାଯିବ, କିଭଳି ଭାବରେ ଅଧିକରୁ ଅଧିକ ଲୋକେ ବିଜେପି ସହିତ ଯୋଡ଼ି ହେବେ, ବିଜେପିର ସଦସ୍ୟତା ଅଭିଯାନ।
ମଧ୍ୟ ଏ ବୈଠକରେ ଆଲୋଚନା କରାଯାଉଛି ବୋଲି କୁହାଯାଇପାରେ ଦେବାଶିଷ, କିନ୍ତୁ ନଜର ରହିବ ଯେ ବୈଠକ ପରେ କଣ ପ୍ରତିକ୍ରିୟା ରଖୁଛନ୍ତି ନେତା ମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।